ଗଣଦୁଷ୍କର୍ମ ମାମଲାରେ କ୍ରାଇମସିନ୍ ରିକ୍ରିଏଟ। 22 ବର୍ଷ ପରେ ଭୋରରେ ବାରଙ୍ଗରେ ବିକେ ଓରଫ ବାରଙ୍ଗ କିଙ୍ଗ। କ୍ରାଇମ୍ ପ୍ଲଟ୍ରେ 99 ମସିହାର କଳା ରାତିର କାହାଣୀ ବଖାଣିଲା ବିବନ ବିଶ୍ୱାଳ। ସିବିଆଇ ଆଗରେ ଆଙ୍ଗୁଠି ଦେଖାଇ ଗୋଟି ଗୋଟି ସତ ଉଗାରିଲା ସୈତାନ ବିବନ।
ଅନ୍ଧାର ରାତିରେ 22 ବର୍ଷ ତଳେ କ'ଣ ଘଟିଥିଲା, କେମିତି ବିବନ ଭିଆଇଥିଲା ଜଘନ୍ୟ କାଣ୍ଡ, କେମିତି ଓ କେଉଁ ରାସ୍ତାରେ ପୀଡ଼ିତାକୁ ନେଇଯାଇଥିଲା, ତାହା ସବୁ ଡେମୋ ଦେଖାଇଛି ନିଜେ ବିବନ।
ସମୟ ଭୋର ସକାଳ 5:30। ପାହାନ୍ତି ପହରରେ ବିବନକୁ ନେଇ ବାରଙ୍ଗ ଥାନାରେ ପହଞ୍ଚିଥିଲା ସିବିଆଇ। ବିବନ ସିବିଆଇକୁ ଭାଲୁଙ୍କା ଅଞ୍ଚଳ ପ୍ରତାପନଗରୀ ଡଙ୍ଗା ଘାଟ ନିକଟସ୍ଥ ପୁରୀ ମୁଖ୍ୟ କେନାଲ ଗୋଡ଼ିସାହି ପାହାଡ଼ ଅଞ୍ଚଳରେ ଡେମୋ ଦେଖାଇଛି ବାରଙ୍ଗ କିଙ୍ଗ ଓରଫ ବିବନ ବିଶ୍ୱାଳ। ଘଟଣା ଦିନ ଶୂନ୍ୟ ମନ୍ଦିର ଢାବା ପାଖରୁ ଅଞ୍ଜନାଙ୍କ ପିଛା କରିଥିଲା ବିବନ। ପରେ ଫୁଲପୋଖରୀ ଛକରୁ ବନ୍ଧୁକ ମୁନରେ ଅପହରଣ କରି ବାରଙ୍ଗ ପୁରୀ ମୁଖ୍ୟ କେନାଲ ପଠାରେ କରିଥିଲା ଦୁଷ୍କର୍ମ। ଏଠାରୁ ଗୋଡ଼ିସାହି ଅଞ୍ଚଳର ନିଛାଟିଆ ପାହାଡ଼ରେ ଦ୍ୱିତୀୟ ଥର ଦୁଷ୍କର୍ମ କରିଥିଲେ ବିବନ ଓ ସହଯୋଗୀ। ଆଜି ସିନ୍ ରିକ୍ରିଏସନ ବେଳେ ସବୁ ଗୋଟି ଗୋଟି କରି କହିଛି ବିବନ। ନୟାପାଟଣା ଗାଁ ଇଟାଭାଟି ଏବଂ ଡଗର ଜଙ୍ଗଲ ରାସ୍ତାର ବୁଦାଳିଆ ଅଞ୍ଚଳରେ 22 ବର୍ଷ ତଳର କଳା ସତର ଗୁମର ଖୋଲିଛି ବିବନ।
ଇନଭେଷ୍ଟିଗେସନରେ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନରେ ମଧ୍ୟ ଯେଉଁ ଯେଉଁ କିଛି ପ୍ରମାଣ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ମିଳିଛି, ସେଇଟା କେସ୍କୁ ଆହୁରି ଅଧିକା ଶକ୍ତିଶାଳୀ କରିଛି। ଯେତିକି ଇନଭେଷ୍ଟିଗେସନ ଫର୍ଦର ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯାହା ଯାହା ଆଭିମୁଖ୍ୟରେ ଆସିଛି, ସେଇଟା ତଦନ୍ତକୁ ଆହୁରି ମାନେ ପ୍ରାଇମା ଫେସି ମ୍ୟାଟେରିଆଲ ଯେଉଁ ଥିଲା ଆଗରୁ ତାକୁ ଆହୁରି ମଜବୁତ କରିଛି।
କ୍ରାଇମ୍ ପ୍ଲଟ୍ରେ ଡେମୋ ସରିବା ପରେ ବାରଙ୍ଗ ଥାନାରୁ ସିବିଆଇ ସିଧା ଏମ୍ସକୁ ନେଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ତାପରେ ସିବିଆଇ ଅଫିସରେ ବିବନକୁ ମାରାଥନ ଜେରା କରାଯାଇଥିଲା। ସେପଟେ ପୀଡ଼ିତା ଅଞ୍ଜନା ମିଶ୍ର ମୁହଁ ଖୋଲିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏଟ୍ କଲେ କିଛି ହେବନି, ଷଡ଼ଯନ୍ତ୍ର ଦିଗକୁ ଖୋଳତାଡ଼ କରି ସତ୍ୟାସତ୍ୟ ପଦାକୁ ଆଣିବା ଦରକାର। ବିବନକୁ 22 ବର୍ଷ ଧରି ଫେରାର କରାଇବାରେ କିଏ ସହଯୋଗ କରିଥିଲା, କିଏ ତାକୁ ସୁରକ୍ଷା ଦେଉଥିଲା, ସେ ସବୁର ସତ ପଦାକୁ ଆସିବା ଦରକାର ବୋଲି ପୀଡ଼ିତା ଦାବି କରିଛନ୍ତି। ସେପଟେ ଟିଆଇ ପରେଡରେ ବିବନକୁ ଚିହ୍ନି ସାରିଛନ୍ତି ଅଞ୍ଜନା। ବିବନ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି ସିବିଆଇର ଅତିରିକ୍ତ ଆଇନ ପରାମର୍ଶଦାତା କହିଛନ୍ତି।
ଖାଲି ରିକ୍ରିଏଟ୍ କଲେ ତ ହବନି, ତାକୁ ତାର କନସ୍ପିରେସି ଆଙ୍ଗେଲ ବାହାର କରିବା ଦରକାର। ଯଦି କୋଅପରେଟ୍ କରୁଛି ତାହେଲେ ତାଠୁ ସେ କନସ୍ପିରେସି ଆଙ୍ଗେଲଟା ବାହାର କରିବା କଥା। ଯଦି କରିଛି କ୍ରାଇମ୍ ଇଏଟା ରିକ୍ରିଏଟ୍, ତାହେଲେ ସେ ବହୁତ ଭଲ, ସେ ଏଭିଡେନ୍ସକୁ ଆଡ୍ କରିବ। କିନ୍ତୁ ମୋର କହିବା ମାନେ ହେଉଛି ଖାଲି ସେତିକିରେ ସିବିଆଇ ଚୁପ୍ ନ ରହିକି ତାକୁ କନସ୍ପିରେସି ଆଙ୍ଗେଲଟା ବାହାର କରିବା ନିହାତି ଜରୁରୀ।
ପରନ୍ତୁ ସିବିଆଇ ତ ଆଗରୁ ମଧ୍ୟ ଇନଭେଷ୍ଟିଗେସନ କରିଛନ୍ତି ଆଉ ଏବେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ କରୁଛନ୍ତି, କରାଯାଉଛି। ସେଥିରେ ସବୁ ଆଙ୍ଗେଲ ଇନକ୍ଲୁଡ଼ିଂ କନସ୍ପିରେସି ଆଙ୍ଗେଲ ପ୍ରତ୍ୟେକ ଆଙ୍ଗେଲକୁ ଦେଖାଯାଉଛି। ତେଣୁ ଯାହା ଯାହା ସେଥିରେ ମାନେ ଆପଣ ସ୍ୱଚ୍ଛତା ରହିଛି ଇନଭେଷ୍ଟିଗେସନରେ, ତେଣୁ ନିଶ୍ଚିତ ଭାବରେ ଯାହା ପ୍ରମାଣ ରହିଛି କିମ୍ବା ଯେଉଁ ଆଭିମୁଖ୍ୟ ରହିଛି ସବୁ ବାହାରିବ ବୋଲି ମୁଁ ମଧ୍ୟ ଆଶା କରୁଛି।
22 ବର୍ଷ ତଳର ମାମଲାରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ସିବିଆଇ। ପ୍ରଶ୍ନ ଉଠୁଛି, ଅଞ୍ଜନାଙ୍କ ଅଭିଯୋଗ ଅନୁସାରେ ଷଡ଼ଯନ୍ତ୍ର ଦିଗକୁ ବାହାର କରିବ କି ସିବିଆଇ? ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି? କେମିତି ନାଁ ବଦଳାଇ ଲୁଚି ବୁଲୁଥିଲା? କାହା ପ୍ରରୋଚନାରେ ଏମିତି କାଣ୍ଡ ଭିଆଇଥିଲା ବିବନ?
ଛଦ୍ମବେଶୀ ଜଳନ୍ଧର ସ୍ୱାଇଁର ଗୁମର ଖୋଲିବ ସିବିଆଇ, କାହିଁକିନା ଆମ୍ଭେଲିରେ ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା ବିବନ ବିଶ୍ୱାଳ। ଏହି ମାମଲାର ଖୁବ୍ ଶୀଘ୍ର ତଦନ୍ତ ସାରି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିବ ସିବିଆଇ।
ବାରଙ୍ଗରୁ ସନ୍ଦୀପ ମହାନ୍ତି, ଚିତ୍ରସେନ ବାରିକ ଏବଂ ଭୁବନେଶ୍ୱରରୁ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।